ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେବେ ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ 8 ତାରିଖ ମଧ୍ୟରାତ୍ର ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କଟକରେ କେଉଁଭଳି ଚେକିଂକୁ ଦେଖୁଛନ୍ତି ଏବଂ ଯେଉଁ ପୂର୍ବରୁ କୁହାଯାଇଛି ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ, ତାହା କେତେ ମାତ୍ରାରେ ଖୋଲିଛି ଏବଂ ଲୋକେ ଏହାକୁ କେତେ ଦୂର ପାଳନ କରୁଛନ୍ତି?
ନିହାତି ଭାବରେ ରୀମା, ଦେଖନ୍ତୁ, ଯଦିଓ ଆଜି ହେଉଛି ୱିକେଣ୍ଡ ସଟ୍ଡାଉନ୍, ମାନେ ଶନି, ଆଜି ହେଉଛି ରବିବାର, ତେବେ ଯେଉଁ ମହାନଗର ନିଗମ ଯେଉଁ ଘୋଷଣା କରିଛି କି 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସହରରେ ସଟ୍ଡାଉନ୍ ଜାରି ରହିବ, ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ରାସ୍ତାଟା କିଭଳି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି। ଯେଉଁ ଦୋକାନ ବଜାର ରହିଛି, ସେ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏବଂ ଯେମିତିକି ଆପଣ କହୁଥିଲେ କି କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ନିହାତି ଭାବେ ଦେଖନ୍ତୁ, ଗତକାଲି ରାତିରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ ପୁଣି ଆଉ 38 ନୂଆ ପଜିଟିଭ୍ ଚିହ୍ନଟ, ଏସ୍ସିବି ମେଡିକାଲରୁ ମଧ୍ୟ ନୂଆ 6 ପଜିଟିଭ୍ ଚିହ୍ନଟ। ତେଣୁ ପ୍ରତିଦିନ ଏଇ ଦୁଇଟି ହସ୍ପିଟାଲରୁ କେଉଁଠି ନା କେଉଁଠି କିଛି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯାହାକି ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଏବଂ ଆଚାର୍ଯ୍ୟ ହରିହର ପ୍ରତିଷ୍ଠାନ ଯଦି ଆମେ କହିବା, ତେବେ ପାଖାପାଖି 9ରୁ 10 ଦିନ ମଧ୍ୟରେ ଏହି କେବଳ ଗୋଟିଏ ପ୍ରତିଷ୍ଠାନରୁ, ଏହି ହସ୍ପିଟାଲରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେଣି। ଇଏ ହେଉଛି ଚିନ୍ତାଜନକ ସ୍ଥିତି କଟକ ମହାନଗର ନିଗମ ପାଇଁ। ତେଣୁ ମୋଟ ଉପରେ ବର୍ତ୍ତମାନ କଟକ ମହାନଗର ନିଗମ ଏଇ ଯେଉଁ ସଟ୍ଡାଉନ୍ ଘୋଷଣା କରିଛି 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ, ଇଏ ସଟ୍ଡାଉନ୍ ଭିତରେ କେଉଁଠି ନା କେଉଁଠି ସଂକ୍ରମଣ ଯେଉଁ ଚେନ୍ ରହିଛି ତାହା କମିବ ବୋଲି ସେମାନେ ଆଶା କରୁଛନ୍ତି। ତେବେ ଆଉ ସବୁଠାରୁ ଗୋଟେ ବଡ଼ କଥା ହେଉଛି କି ଏଇ ଯେଉଁ ସମୟ ରହୁଛି, ଏ ସମୟ ଭିତରେ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯଦି ସେମାନେ ଲୋକାଲ କେସ୍, ସେମାନଙ୍କଠୁ କେଉଁ କେଉଁମାନେ ସଂକ୍ରମିତ ହୋଇଛନ୍ତି କିମ୍ବା କଣ୍ଟାକ୍ଟ ଟ୍ରେସିଂ ଯେଉଁ କରାଯିବ ତାହା ଶୀଘ୍ର ହୋଇପାରିବ। ତେବେ ରୀମା, ଏଠାରେ ଉଲ୍ଲେଖ କରିବାକୁ ଚାହିଁବି କି କଟକରେ କେବଳ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ କିମ୍ବା ଏସ୍ସିବି ମେଡିକାଲ ନୁହେଁ, ଏକ ଘରୋଇ କ୍ଲିନିକରୁ ମଧ୍ୟ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ମଧ୍ୟ ବେଶ ଚିନ୍ତାଜନକ କି କଟକ ସହର ଗଳିକନ୍ଦି ସହରରେ ଯେଉଁ ସବୁ ଚିକିତ୍ସା ପ୍ରତିଷ୍ଠାନ ଗୁଡ଼ିକ ରହିଛି, ପାଥୋଲାବ କୁହନ୍ତୁ କିମ୍ବା କୌଣସି ଟେଷ୍ଟିଂ ସେଣ୍ଟର କୁହନ୍ତୁ, ସେଠାରୁ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ନିହାତି ରୂପେ ବେଶ ଚିନ୍ତାଜନକ। ଏଥିସହିତ ଗତକାଲି କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ମଧ୍ୟ ଏକ ଘରୋଇ କ୍ଲିନିକକୁ ମଧ୍ୟ ମହାନଗର ନିଗମ ସିଲ୍ କରିଛି। ଏଭଳି ମଧ୍ୟ ଆଲୋଚନା ହେଉଛି କି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ସ୍ଥାନରୁ ପାଖାପାଖି 9, 10, 11 ଏଭଳି ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଇଏ ସବୁ ବାଦ ବର୍ତ୍ତମାନ କଟକ ସହରରେ ଯେଉଁ ପଜିଟିଭ୍ ଗୁଡ଼ିକ ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ କିଛି ସ୍ଥାନରେ ଦେଖାଯାଉଛି କି ଲୋକାଲ ଲୋକ ମଧ୍ୟ ଅଛନ୍ତି। ତେଣୁ ଯେହେତୁ ପଜିଟିଭ୍ ଯେତେବେଳେ ଚିହ୍ନଟ ହେଉଛି ଏବଂ ତା ଭିତରେ ଲୋକାଲ ବ୍ୟକ୍ତି ଚିହ୍ନଟ ହେଉଛନ୍ତି, ତେଣୁ ସେମାନଙ୍କଠାରୁ ସଂକ୍ରମଣ ଅଧିକ ବ୍ୟାପିଥାଏ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଯଦି ବର୍ତ୍ତମାନ ସମୟରେ ସଟ୍ଡାଉନ୍ କରି ସେଇ ଲୋକାଲ ବ୍ୟକ୍ତି ଯେଉଁମାନେ ଚିହ୍ନଟ ହେଉଛନ୍ତି ପଜିଟିଭ୍, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଖୁବ୍ ଶୀଘ୍ର ନ କରାଯାଏ, ତେବେ ଗୋଟିଏ ପଟେ ଆମେ କହିପାରିବା ଏ ସଂକ୍ରମଣ ଆହୁରି ବ୍ୟାପିବ। ଦେଖନ୍ତୁ, ସଂକ୍ରମଣ ସହ ଲଢ଼ିବା ପାଇଁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଅସ୍ତ୍ର ନାହିଁ କେବଳ ସଚେତନତା ଛଡ଼ା। ତେଣୁ ଯେତେବେଳେ ଲୋକାଲ କେସ୍ ପଜିଟିଭ୍ ବାହାରୁଛି, ସେତେବେଳେ ମହାନଗର ନିଗମର ଚିନ୍ତା ବଢ଼ିଯାଉଛି। ତେଣୁ ଏଇଭଳି ସଟ୍ଡାଉନ୍ କରି ସେମାନେ ଆଶା ରଖିଛନ୍ତି କି ୟାରି ଭିତରେ କଣ୍ଟାକ୍ଟ ଟ୍ରେସିଂ କରିବେ। ତେବେ ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଏ ଯେଉଁ ସଟ୍ଡାଉନ୍ ରହିଛି 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ, ଏହି ସମୟ ଭିତରେ ଆମେ କହିପାରିବା ରାସ୍ତାଘାଟରେ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଚେକିଂ ରହିବ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରିସିଟି ଏବଂ ୱାଟର ସପ୍ଲାଏ ସ୍ୱାଭାବିକ ରହିଛି। ଏବଂ ଯେଉଁ ବିଭିନ୍ନ ଗ୍ରୋସରୀ କୁହନ୍ତୁ, ଭେଜିଟେବୁଲ୍ ମାର୍କେଟ କୁହନ୍ତୁ, କ୍ଷୀର ଦୋକାନ କୁହନ୍ତୁ, ଇଏ ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। ହେଲେ ସାମାଜିକ ଦୂରତା ରଖି ଜିନିଷପତ୍ର କିଣିପାରିବେ ଲୋକମାନେ। ଏହା ବାଦ ଆମେ କହିପାରିବା ଯେଉଁ ଅନଲାଇନ୍ ଫୁଡ୍ ଡେଲିଭରି, ସେଥିରେ ମଧ୍ୟ କୌଣସି ବାରଣ ନାହିଁ। କେବଳ ନନ୍ ଏସେନ୍ସିଆଲ ଟ୍ରାଭେଲିଂ ଉପରେ କଡ଼ାକଡ଼ି ବାରଣ ଅଛି। ଆପଣ ଯଦି ନନ୍ ଏସେନ୍ସିଆଲ ଟ୍ରାଭେଲିଂରେ କେଉଁଆଡ଼େ ଯାଉଥିବେ, ତେବେ ପୋଲିସ ଆପଣଙ୍କୁ ରାସ୍ତାଘାଟରେ ଅଟକାଇବ, ଯାଞ୍ଚ କରିବ। ଏସବୁ ବାଦ ସମ୍ପୂର୍ଣ୍ଣ ସହରବାସୀଙ୍କୁ ନିବେଦନ କରାଯାଇଛି କି ଯେଉଁ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି, ତାକୁ ସମସ୍ତେ ମାନନ୍ତୁ। ଆଶା କରିବା ଏଇ 8 ତାରିଖ ମଧ୍ୟରାତ୍ରି ସଟ୍ଡାଉନ୍ ପର୍ଯ୍ୟନ୍ତ ଯଦି ଆମେ କଡ଼ାକଡ଼ି ଭାବେ ଆକୁ ପାଳନ କରିବା, ନିହାତି ଏଥିରୁ କିଛି ସୁଫଳ ମିଳିବ। ହେଲେ ଏହାରି ଭିତରେ ବର୍ତ୍ତମାନ କଟକ
ନିହାତି ଭାବେ ସୌମ୍ୟରଞ୍ଜନ, ଏହାରି ଭିତରେ ଅପେକ୍ଷା ରହିବ ଏହି ସଟ୍ଡାଉନ୍ ସଂକ୍ରମଣକୁ କେତେ ଦୂର ରୋକୁଛି, ତାହା ଆଗାମୀ ଦିନରେ ହିଁ ବା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।